ବନ୍ଧୁଗଣ, ଯଦି ଆପଣ ଜୀବନରେ ପ୍ରକୃତ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଏଇ ଦୁଇଟି ଗୁଣ ନିହାତି ରହିବା ଆବଶ୍ୟକ। ପ୍ରଥମଟି କଠିନ ପରିଶ୍ରମ ଏବଂ ଦ୍ୱିତୀୟଟି ଧୈର୍ଯ୍ୟ। ଯଦି ଆପଣଙ୍କ ପାଖରେ ଏହି ଦୁଇଟି ଗୁଣ ରହିଛି, ତେବେ ଦୁନିଆର ସବୁଠାରୁ ବଡ଼ ସମସ୍ୟା ମଧ୍ୟ ମୁହୂର୍ତ୍ତରେ ସମାଧାନ ହୋଇଯିବ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ହୃଦୟର ସହିତ ସ୍ୱାଗତ କରୁଛି। ମୀନ ରାଶିର ଲୋକଙ୍କ ପାଇଁ ବର୍ତ୍ତମାନ ସେହି ସମୟ ଆସିଯାଇଛି ଯାହାର ଅପେକ୍ଷା ବହୁତ ଦିନ ଧରି କରାଯାଇଥିଲା ଏବଂ ଫାଇନାଲି ଶୁଭ ସମୟ ପହଞ୍ଚି ଆସିଛି। ବନ୍ଧୁଗଣ, ଶନିଙ୍କ ସାଢ଼େ ସାତି, ଗୁରୁ, ରାହୁ ଏବଂ କେତୁଙ୍କ ଗୋଚର ସମସ୍ତେ ଆପଣଙ୍କୁ ହଇରାଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଗ୍ରହ ଗୁଡ଼ିକ ସେମାନଙ୍କର ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କୁ ଭଲ ଫଳାଫଳ ପ୍ରଦାନ କରିବେ। ଏବେ ଆପଣ ଭାବୁଥିଲେ ଯେ ଆପଣ ଏଇସବୁ ପୂର୍ବରୁ କାହିଁକି ପାଇଲେ ନାହିଁ? କାରଣ ବନ୍ଧୁଗଣ, ଯେତେବେଳେ ବଡ଼ ଗ୍ରହ ଗୁଡ଼ିକ ସେମାନଙ୍କର ରାଶି ପରିବର୍ତ୍ତନ କରିଥାନ୍ତି, ସେମାନେ 0 ଡିଗ୍ରୀରୁ ତାଙ୍କର ଗୋଚର ଆରମ୍ଭ କରନ୍ତି, ଅର୍ଥାତ୍ ସେମାନେ ଶୈଶବ ଅବସ୍ଥାରେ ଥାନ୍ତି। ଏହି ପରିସ୍ଥିତିରେ ସେମାନେ ତୁରନ୍ତ ଫଳାଫଳ ଦିଅନ୍ତି ନାହିଁ, ବରଂ ଧୀରେ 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 ଯୌବନରେ ଆସିବା ସହିତ ସେମାନଙ୍କର ପ୍ରଭାବ ଦେଖାଇବା ମଧ୍ୟ ଆରମ୍ଭ ହୋଇଥାଏ। ଏହି କାରଣରୁ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଆଗାମୀ 6 ମାସ ଆପଣଙ୍କ ପାଇଁ ବହୁତ ବିଶେଷ ହେବାକୁ ଯାଉଛି। ସମସ୍ତ ବଡ଼ ଗ୍ରହ ଗୁଡ଼ିକ ଏବେ ଯୌବନ ଅବସ୍ଥାରେ ପହଞ୍ଚି ଯାଇଛନ୍ତି ଏବଂ ସେମାନେ ନିଜର ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କୁ ଫଳ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହା ମଧ୍ୟ ମନେ ରଖନ୍ତୁ ଯେ ଫଳାଫଳ ଆପଣଙ୍କର ଜନ୍ମ ରାଶିଫଳ ଉପରେ ମଧ୍ୟ ନିର୍ଭର କରିଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ଗ୍ରହ ଗୁଡ଼ିକ ଶକ୍ତିଶାଳୀ ଅବସ୍ଥାରେ ଅଛନ୍ତି, ବନ୍ଧୁ ରାଶିରେ ଅଛନ୍ତି, ଉଚ୍ଚରେ ଅଛନ୍ତି, ତେବେ ଆପଣ ରାଜଯୋଗ ଭଳି ଫଳ ପାଇପାରିବେ। କିନ୍ତୁ ଯଦି ଗ୍ରହ ଗୁଡ଼ିକ ଦୁର୍ବଳ ଅବସ୍ଥାରେ, ପୀଡ଼ିତ ଅବସ୍ଥାରେ ଅଛନ୍ତି, ତେବେ ଗୋଚର ଅନୁକୂଳ ହେଲେ ମଧ୍ୟ କିଛି ସମସ୍ୟା ସୃଷ୍ଟି ହୋଇପାରେ। କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ଆପଣ ଭୟଭୀତ ହେବାର ଆବଶ୍ୟକତା ରହିଛି, ବରଂ ଏହାର ଅର୍ଥ ଏଇଆ ଯେ ସଠିକ ପ୍ରତିକାର ଆପଣ କରିବା ଆବଶ୍ୟକ। ଯେପରି ଆମେ ଶାରୀରିକ ଅସୁସ୍ଥତା ପାଇଁ ଔଷଧ ଖାଇଥାଉ, ସେହିପରି ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ପାଇଁ କିଛି ବିଶେଷ ପ୍ରତିକାର ଆବଶ୍ୟକ ହୋଇଥାଏ। ତେଣୁ ଆପଣ ନିଜର କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ ଏବଂ ସେହି ଅନୁସାରେ ପ୍ରତିକାର ଗୁଡ଼ିକ ଗ୍ରହଣ କରନ୍ତୁ। ମନେ ରଖନ୍ତୁ, ଏହି ଭିଡ଼ିଓଟି ଚନ୍ଦ୍ର କୁଣ୍ଡଳୀ ଅର୍ଥାତ୍ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ସେହି ଲୋକମାନଙ୍କ ପାଇଁ ଯାହାଙ୍କ କୁଣ୍ଡଳୀର ଦ୍ୱାଦଶ ସ୍ଥାନରେ ବା ମୀନ ରାଶିରେ ଚନ୍ଦ୍ର ଅଛନ୍ତି କିମ୍ବା ଯାହାଙ୍କ ନାମ ମୀନ ରାଶି ଅନୁସାରେ ରଖାଯାଇଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି ଗୁଡ଼ିକ କିପରି ରହିଛି। ତେବେ ଶନି ଆପଣଙ୍କ ରାଶିର ତୃତୀୟ ସ୍ଥାନରେ ଅଛନ୍ତି, ଶୁକ୍ର ଚତୁର୍ଥରେ ଅଛନ୍ତି, ସୂର୍ଯ୍ୟ ଏବଂ ବୃହସ୍ପତି ପଞ୍ଚମରେ, ବୁଧ ଷଷ୍ଠରେ, ମଙ୍ଗଳ କେତୁ ସପ୍ତମରେ ଏବଂ ରାହୁ ଦ୍ୱାଦଶ ସ୍ଥାନରେ ଅଛନ୍ତି। ଶନି 13 ଜୁଲାଇରୁ ନଭେମ୍ବର 28 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ। ବୃହସ୍ପତି ମଧ୍ୟ 9 ଜୁଲାଇରୁ ଉଦୟ ହେବେ ଏବଂ 18 ଅକ୍ଟୋବରରୁ ଡିସେମ୍ବର 5 ପର୍ଯ୍ୟନ୍ତ କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ ରହିବେ। ଅର୍ଥାତ୍ ଯେଉଁ ଫଳାଫଳ ଆମେ ଏପର୍ଯ୍ୟନ୍ତ ପାଇନାହୁଁ, ତାହା ଏବେ ଆମେ ପାଇବା। କିନ୍ତୁ ଆମକୁ ବୃହସ୍ପତି ବସିଥିବା ଘରର ଯତ୍ନ ନେବାକୁ ପଡ଼ିବ, କାରଣ ଗୁରୁ ଯେଉଁ ସ୍ଥାନରେ ବସନ୍ତି ସେଠି ଏତେ ଖାସ୍ ପ୍ରଭାବ ପକାନ୍ତି ନାହିଁ। କିନ୍ତୁ ଯେଉଁ ଘର ଉପରେ ତାଙ୍କର ଦୃଷ୍ଟି ରହିଥାଏ, ସେଠାରେ ସେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀ ଅନୁସାରେ ଗୁରୁ ଆପଣଙ୍କ ଚତୁର୍ଥ ଘରେ ରହିଛନ୍ତି, ଅର୍ଥାତ୍ ଏହା ଆପଣଙ୍କର ମାତା ଘର, ସମ୍ପତ୍ତି ଏବଂ ସୁଖର ଘର। ତେଣୁ ଏଠାରେ ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ। ଆଉ ମଧ୍ୟ ଘରେ ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ। ଏହି ସମୟରେ ସମ୍ପତ୍ତି ସମ୍ବନ୍ଧୀୟ କିଛି ନିଷ୍ପତ୍ତି ମଧ୍ୟ ଆପଣ ନେଇପାରିବେ, କିନ୍ତୁ ତରବର ହେବା ଉଚିତ ନୁହେଁ। ଏହା ବ୍ୟତୀତ ଗୁରୁଙ୍କ ଦୃଷ୍ଟି ଆପଣଙ୍କର ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଘରେ ରହିବ। ଏହାର ଅର୍ଥ ହେଉଛି ଆପଣ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହେବେ, ଆପଣଙ୍କ କ୍ୟାରିୟର ଦ୍ରୁତ ଗତିରେ ଅଗ୍ରଗତି କରିବ ଏବଂ ବିଦେଶ ସହ ଜଡ଼ିତ କାର୍ଯ୍ୟଗୁଡ଼ିକରେ ସଫଳ ହେବେ। ଏହା ବ୍ୟତୀତ 18 ଅକ୍ଟୋବରରୁ 5 ଡିସେମ୍ବର ମଧ୍ୟରେ ଗୁରୁ ଆପଣଙ୍କ ପଞ୍ଚମ ଘରେ ଗୋଚର କରିବେ। ଏହାର ଅର୍ଥ ହେଉଛି ଶିକ୍ଷା, ସନ୍ତାନ ଏବଂ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କୁ ଭାଗ୍ୟର ସମର୍ଥନ ମିଳିବ। ହେଲେ ଆପଣ ନିଜେ ହିଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ମଧ୍ୟ ଏଠାରୁ ଗୁରୁଙ୍କ ଦୃଷ୍ଟି ଆପଣଙ୍କ ଭାଗ୍ୟ ଘର, ଆୟ ଘର ଏବଂ ଆପଣଙ୍କ ନିଜ ରାଶି ଉପରେ ମଧ୍ୟ ପଡ଼ିବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କୁ ଭାଗ୍ୟର ତ ସମ୍ପୂର୍ଣ୍ଣ ସମର୍ଥନ ମିଳିବ, ତା ସହିତ ଆୟର ନୂତନ ଉତ୍ସ ଗୁଡ଼ିକ ସୃଷ୍ଟି ହେବ ଏବଂ ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଏହା ସହିତ ଆପଣ ଅନେକ ଦିଗରୁ ମଧ୍ୟ ଲାଭ ପାଇପାରନ୍ତି, କାରଣ ଏଠି ଗଜକେଶରୀ ଯୋଗ ମଧ୍ୟ ସୃଷ୍ଟି ହେବ ବନ୍ଧୁଗଣ। ତାହେଲେ ଚାଲନ୍ତୁ ଏବେ କଥା ହେବା ଶନି ମହାରାଜଙ୍କ ବିଷୟରେ। ବର୍ତ୍ତମାନ ଶନି ମହାରାଜ ଆପଣଙ୍କ ନିଜ ରାଶିରେ ହିଁ ଭ୍ରମଣ କରୁଛନ୍ତି, କିନ୍ତୁ 13 ଜୁଲାଇରୁ 28 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହେବେ ଏବଂ ଆପଣଙ୍କ ଦ୍ୱାଦଶ ଘରକୁ ଫେରିଯିବେ, ଯାହାଦ୍ୱାରା ସେଠାରେ ସେ ପୁଣି ଥରେ ତାଙ୍କର ପୂର୍ବରୁ ଛାଡ଼ି ଯାଇଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବେ, ଯାହା ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ବକ୍ରି ଶନିଙ୍କ ପ୍ରଭାବ ଥିବା ଯୋଗୁଁ ଆପଣ ନିଷ୍ପତ୍ତି ଗୁଡ଼ିକ ବହୁତ ସତର୍କତାର ସହ ନିଅନ୍ତୁ। ଏହାଛଡ଼ା ଶନି ଆପଣଙ୍କର ଧନଭାବ ଏବଂ ବାଣୀ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତେଣୁ ଏହି ପିରିୟଡ଼ରେ ଆପଣ ନିଜର ବାଣୀରେ ସଂଯମତା ରଖନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ, ପରିବାରରେ କୌଣସି ପ୍ରକାରର ମତାନ୍ତର ବା ମତଭେଦକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା, ଏହି ସମୟରେ ରାହୁ ଏବଂ ଶନି ଏକାଠି ମଧ୍ୟ ରହିବେ, ଗୋଟିଏ ଘରେ ରହିବେ। ତେଣୁ ବିଶେଷ ଭାବରେ ଆପଣ ଚିନ୍ତା ନକରି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ବିଶେଷ ଜରୁରୀ ହେଉଛି, ତାହେଲେ ନିଜର ଗୁରୁଜନ ହେଲା, ପରିବାରର ମାତା ପିତା ହେଲା, କିମ୍ବା ଆପଣ ସେଇ ବିଷୟରେ ହିଁ, ସେଇ ଫିଲ୍ଡରେ ହିଁ ଅଭିଜ୍ଞତା ଥିବା ଲୋକଙ୍କ ଠାରୁ କୌଣସି ପରାମର୍ଶ ନେଇ ହିଁ କୌଣସି ପଦକ୍ଷେପ ନିଅନ୍ତୁ। ଏହିପରି ସାମଗ୍ରିକ ଭାବରେ ଏହି ସମୟ ମୀନ ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ହେବ, ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଗ୍ରହ ଗୁଡ଼ିକ ଭଲ ସ୍ଥିତିରେ ଅଛନ୍ତି। ଯଦି ଗ୍ରହ ଗୁଡ଼ିକ ଦୁର୍ବଳ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଉପଯୁକ୍ତ ପ୍ରତିକାର କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରଭାବଶାଳୀ ପ୍ରତିକାର ବିଷୟରେ। ପ୍ରଥମରେ, ପ୍ରତିଦିନ ଆପଣଙ୍କ ରାଶିର କର୍ତ୍ତା ଗୁରୁଙ୍କ ବୀଜ ମନ୍ତ୍ର ଓମ୍ ଗ୍ରାମ ଗ୍ରୀମ ଗ୍ରୁମ ସହ ଗୁରବେ ନମଃର ଗୋଟିଏ ମାଳା ଜପ କରନ୍ତୁ। ଯଦି ଆପଣଙ୍କର ପରିବାରର ଗୁରୁ ଅଛନ୍ତି, ତେବେ ତାଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଏହା ସହିତ ଗୁରୁ, ବ୍ରାହ୍ମଣ, ନିଜ ପିତାମାତାଙ୍କୁ ସମ୍ମାନ କରନ୍ତୁ, ତାଙ୍କର ସେବା କରନ୍ତୁ, ବୃଦ୍ଧାଶ୍ରମ ମଧ୍ୟ ଯାଆନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ପକ୍ଷୀ ଓ ପିମ୍ପୁଡ଼ିମାନଙ୍କୁ ଖାଦ୍ୟ ଦିଅନ୍ତୁ। ଆଉ ମଧ୍ୟ ପ୍ରତିଦିନ ଶନିଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃର ଗୋଟିଏ ମାଳା ପାଠ କରନ୍ତୁ ବନ୍ଧୁଗଣ। ଗୋଟିଏ ମାଳାର ଅର୍ଥ ହେଉଛି 108 ଥର। ଦେଖିବେ, ଏହି ସମୟ ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ସାବ୍ୟସ୍ତ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କିମ୍ବା ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ବନ୍ଧୁ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସି ରହନ୍ତୁ, ନିଜର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।